ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ମୁଁ ହେଉଛି ଆପଣମାନଙ୍କ ଶୁଭଶ୍ରୀ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମ କଲେଜ ଟ୍ରିପ୍ ଯାଉଛି ଉଟି ଆଉ କୋଏମ୍ବାଟୁର। ତ ଆପଣମାନଙ୍କୁ ମୁଁ ଆଜି ଉଟି ଦେଖେଇବି, ତ ସିଓର ଆପଣମାନେ ଦେଖିବେ। ଆମେ ଏବେ ରେଡ଼ି ହେଉଛୁ। ମୁଁ ରେଡ଼ି ହେଇସାରିଲା ପରେ କଲେଜକୁ ଯିବି, ବାହାରିବି। ଏବେ ମୁଁ ଟିକେ ଆମର ଟିକେ ଟିଫିନ୍ ବନାଉଛି। ମୁଁ ଟିଫିନ୍ ନେଇକି ଯିବି, କାହିଁକିନା ବାଟରେ ଭୋକ ଲାଗିବ, 4-5 ଘଣ୍ଟାର ରାସ୍ତା। ସୋ ସେଥିପାଇଁ ଠିକ୍ ଦେଖୁଥିବେ ଫ୍ରେଣ୍ଡସ୍, ଆମର ଏବେ ମୁଁ ବନାଉଛି ଟିଫିନ୍। ପୋହା ନେଇକି ଯିବୁ ଆମେ ଟିଫିନ୍ରେ। ତ ଠିକ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ବହୁତ ବଢ଼ିଆ ଲାଗିବ, କାହିଁକିନା ଉଟି ଭଳିଆ ଜାଗା ପୁଣି ପସନ୍ଦ ହେବନି କାହାକୁ? ଏବେ ଜମାରୁ 4:30 ହେଇଛି। ଆମେ ଉଠିଲୁଣି 3:30ରୁ, ଉଠିକି ରେଡ଼ି ହେଉଛୁ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ବସ୍ରେ କଥା ହେଉଛି। ପ୍ୟାକିଂ ମୋର ହେଇଯାଇଛି, ଅଲମୋଷ୍ଟ ବ୍ୟାଗ୍ ପ୍ୟାକ୍ ହେଇଯାଇଛି ଆଉ ମୋ ଫ୍ରେଣ୍ଡର ବି ବ୍ୟାଗ୍ ପ୍ୟାକ୍ ହେଇଯାଇଛି। ତାଙ୍କେ ଗାଧେଇବାକୁ ଯାଇଛନ୍ତି। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ମୋ ଟିଫିନ୍ ବନେଇ ନେଉଛି। ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ। ଟିଫିନ୍ ବନେଇବା ପାଇଁ ଦେଖିପାରୁଥିବେ, ଟିଫିନ୍ ବନେଇବା ପାଇଁ ଗାଜର, କ୍ୟାପ୍ସିକମ୍ କଟା ହେଇଯାଇଛି, ପିଆଜ, ଲଙ୍କା, ଟମାଟୋ।
ବ୍ଲାଙ୍କେଟ ଧରୁଛ ଏ ବ୍ଲାଙ୍କେଟ।
ଏ କ'ଣ ଏତେ ଜୋରେ ହସଟା? କିଏ ଏଇଟା ହସିଲା?
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଉଟି ବାହାରି ଗଲୁଣି। ତ ରାସ୍ତାରେ ବହୁତ ସୁନ୍ଦର ସୁନ୍ଦର ଗଛ ଗୁଡ଼ା ବି ଦେଖାଯାଉଛି, ମାନେ ଜଙ୍ଗଲ ଏଇଟା। ଏଇ ଜଙ୍ଗଲରେ ବହୁତ ସାରା ଜୀବଜନ୍ତୁ ରହୁଛନ୍ତି, ମାନେ ବନ୍ୟ ଜୀବଜନ୍ତୁ। ଆଉ ସେମାନେ ରୋଡ଼ ଉପରକୁ ବି ପଳାଇ ଆସନ୍ତି, ଯେମିତିକି ହରିଣ, ତାପରେ ହାତୀ, ଏମାନେ ସବୁ। ଆଉ ଆମେମାନେ ବି ଏନ୍ଜୟ କଲୁ ବହୁତ। ତାପରେ ଆମେ ବସ୍ରେ ବି ଫ୍ରେଣ୍ଡସ୍ ମାନେ ମିଶି ସଙ୍ଗ୍ ଲଗେଇ ଟିକେ ଏନ୍ଜୟ କରୁଛୁ। ଆମ କଲେଜରେ ଦୁଇଟା ବସ୍ କରାହେଇଥିଲା। ଗୋଟେ ଛୋଟ ବସ୍, ମାନେ ଯେଉଁ ଟୁରିଜମ୍ ମାନଙ୍କ ପାଇଁ ବସ୍, ଆଉ ଗୋଟେ ବଡ଼ ବସ୍ କରାହେଇଛି, ଯେଉଁଟାରେ କି ଅନ୍ୟ ପିଲାମାନେ ବି ଅଛନ୍ତି। ତ ଆମେ ଏତିକି ଏଇଠି ମିନି ବସ୍ରେ ପଡ଼ିଛୁ। ତ ଆମେମାନେ ଆମର ଏନ୍ଜୟ କରୁଛୁ, ସେମାନେ ତାଙ୍କର ଏନ୍ଜୟ କରୁଛନ୍ତି। ସେମିତିରେ ଫ୍ରେଣ୍ଡସ୍, ଏଇଠି ଆମେ ଗୀତ ଲଗେଇକି ସାଙ୍ଗମାନେ ସବୁ ମିଶିକି ଟିକେ ଏନ୍ଜୟ କରୁଛୁ, କାହିଁକିନା ସଫରଟା ସବୁବେଳେ ଏନ୍ଜୟେବଲ୍ ରହିବା ଦରକାର। ତାପରେ ଫ୍ରେଣ୍ଡସ୍, ଏବେ ଆମେ ବ୍ରେକଫାଷ୍ଟ କରିବା ପାଇଁ କିଛି ସମୟ ପାଇଁ ଗୋଟେ ଜାଗାରେ ଥିଲୁ, ମାନେ ଏଇ ହୋଟେଲ ଗୋଟେ। ତାପରେ ଆମେ ତାମିଲନାଡ଼ୁ କର୍ଣ୍ଣାଟକା ବର୍ଡ଼ର। ଏଇଠି ବହୁତ ଚେକିଂ, ମାନେ ବହୁତ ଟାଇମ୍ ଯାଏଁ ଚେକିଂ ହୁଏ। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ଗାଡ଼ି ଅଛି ଆଗକୁ ଆଗକୁ। ଏଇଟା ଗୋଟେ ଯେହେତୁ ବନ୍ୟଜନ୍ତୁ ମାନେ ଏଠି ରୁହନ୍ତି, ତ ସେମାନଙ୍କ ସେଫ୍ଟି ପାଇଁ ସେମାନେ ରୋଡ଼ ଉପରକୁ, ରାସ୍ତା ଉପରକୁ ବି ପଳେଇ ଆସନ୍ତି। ତ ସେମାନଙ୍କ ସେଫ୍ଟି ପାଇଁ ଏଇଟା ବର୍ଡ଼ରଟା ବନା ହେଇଛି।
हाँ, वाओ सर, ये कॉफी है या चाय है सर? चाय का है, ଚାय ଗଛ। ହଁ। ଓ ତାପରେ वाओ सर, हम यहाँ फोटो नहीं खींच सकते?
ତ ଫ୍ରେଣ୍ଡ, ସେଠି ଆମେ ଆମ ସାର୍ଙ୍କୁ କହିଲୁ, ସାର୍, ଆମେ ଫଟୋ ଟିକେ କାଢ଼ିବୁ। ତ ସାର୍ ମନା କଲେ, କାହିଁକିନା ଆମକୁ ସିଆଡ଼େ ଯିବାରେ ଲେଟ୍ ହେଇଯିବ, ସେଥିପାଇଁ ଏଇଠି ଫଟୋ ଫଟୋସ୍ କାଢ଼ିବା ମନା। ତାପରେ କିନ୍ତୁ ଆମେ ଗୋଟେ ଜାଗାରେ ରହିଲୁ, ନୀଳଗିରି ଫରେଷ୍ଟ ବୋଲି କୁହନ୍ତି ସେଇଟାକୁ। ମାନେ ସେଇଠି ବହୁତ ସାରା ନୀଳଗିରି ଗଛ ଲଗା ହେଇଛି, ବହୁତ ସାରା। ସେଇ ଜଙ୍ଗଲରୁ ବହୁତ ସାରା ନୀଳଗିରିର ଯେମିତିକି ବେନିଫିଟ୍ସ ଅଛି, ତା'ର ଅଏଲ୍ ଫଏଲ୍ ବନା ହୁଏ ପତ୍ରରୁ, ଯେମିତିକି ଆମର ଶରୀର ପାଇଁ ବହୁତ ଉପକାରିତା ଦିଏ, ଯେମିତିକି joints pain, chest pain, head pain, ଏଇସବୁ ପାଇଁ ଗୋଟେ ମାନେ ଅଏଲ୍ ଗୁଡ଼ା ବନା ହୁଏ ଏଇ ଜଙ୍ଗଲରୁ ଇଏ କରି। ତ ଫ୍ରେଣ୍ଡସ୍, ଏବେ ଆମେ ନୀଲଗିରିରେ ହିଁ, ନୀଲଗିରି ଫରେଷ୍ଟରେ ହିଁ ଅଛୁ। ଟିକେ ଦେଖିଲୁ, ବଢ଼ିଆ ଲାଗିଲା। ତ ତାପରେ ଆମେ ଏବେ ଉଟି ଆଡ଼କୁ ଗଲୁଣି, ଆମେ ପହଞ୍ଚି ପହଞ୍ଚି ହେଇଗଲୁଣି। ତାପରେ ଆମେ ଏବେ ଜଷ୍ଟ ଆମେ ପହଞ୍ଚି ଗଲୁ ଉଟିର ଚକୋଲେଟ୍ ଫ୍ୟାକ୍ଟ୍ରି, ଟି ଫ୍ୟାକ୍ଟ୍ରି। ତ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଏଇଟା ହେଉଛି ଚକୋଲେଟ୍ ଫ୍ୟାକ୍ଟ୍ରି ଆଉ ଟି ଫ୍ୟାକ୍ଟ୍ରି ଏଇଠି ଅଛି।
ଆଉ ସେଇ ଟି ଫ୍ୟାକ୍ଟ୍ରି ପାଖରେ ହିଁ ବ୍ୟାକ୍ ସାଇଡ଼୍ ଗୋଟେ ନୀଲଗିରି ଅଏଲ୍ର, ମାନେ ନୀଲଗିରି ଅଏଲ୍ ମିଳୁଛି। ଆଉ ବହୁତ ସାରା ଭେରାଇଟିଜ୍ର ଅଏଲ୍ ଗୁଡ଼ା ମିଳୁଛି, ଯେଉଁଟାକି ଦେହ ପାଇଁ ବହୁତ ଉପଯୋଗିତା। କିନ୍ତୁ ପ୍ରାଇସ୍ ଟିକେ ଅଧିକା ଅଛି, କିନ୍ତୁ ଭଲ କିନ୍ତୁ ଅଛି। ତ ଏଇଠି ଆମେ ସବୁ ସାଙ୍ଗମାନେ ମିଶିକି, ଆମ କଲେଜର ସାର୍ ମ୍ୟାଡ଼ାମ୍ ସବୁ ମିଶିକି ଆମେ ଏବେ ଯାଉଛୁ। ଫାଷ୍ଟ ଆମେ ଦେଖିବୁ ମାନେ ଟି ଫ୍ୟାକ୍ଟ୍ରି କେମିତି ବନା ହେଉଛି। ତାପରେ ଆମେ ସେଠୁ ଆମେ ଯିବୁ ଚକୋଲେଟ୍ ଫ୍ୟାକ୍ଟ୍ରି। ତାପରେ ସେଇଠୁ ଆମେ ଉଟିରେ ଆଉ ଗୋଟେ ଜାଗା ଅଛି, ଯେଉଁଟାକି ବୁଲିବା ପାଇଁ ବହୁତ ବଢ଼ିଆ ଲାଗେ। ସେଇଠି ଗୋଟେ ବଟନିକାଲ ପାର୍କ ଅଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନେ ଦେଖନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ସିଓର ମୋତେ ଜଣେଇବେ। ତ ଏବେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଟି ଫ୍ୟାକ୍ଟ୍ରି। ଦେଖିପାରୁଥିବେ ଆପଣମାନେ ଦ ଟି ଫ୍ୟାକ୍ଟ୍ରି, ଏଇଟା ହେଉଛି ଉଟିରେ ଅଛି। ତ ଚାଲନ୍ତୁ ଆଗକୁ ଆଗକୁ ଦେଖନ୍ତୁ, କେମିତି ଲାଗିଲା ମୋତେ ସିଓର କହିବେ। ଆଉ ଆମେ ଫ୍ରେଣ୍ଡସ୍ ମାନେ କିନ୍ତୁ ବହୁତ ଏନ୍ଜୟ କରିଛୁ। ଆଉ ଏଇଟା ଆମ ଲାଇଫ୍ର ଗୋଟେ ବେଷ୍ଟ ବେଷ୍ଟ ମେମୋରେବଲ୍ ଡେ ଏଇଟା ଆମ ପାଇଁ ଆକ୍ଚୁଆଲିରେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ଆଗକୁ ଦେଖିବା। ଏଇଟା ତ ଆମେ ଫାଷ୍ଟ ଆସିଗଲୁ, ଏଇଠି ଚକୋଲେଟ୍ ବନା ହେଉଛି, ଚକୋଲେଟ୍ ଫ୍ୟାକ୍ଟ୍ରି। ତ ଟି ଫ୍ୟାକ୍ଟ୍ରିରେ ଆକ୍ଚୁଆଲି ନା ଫ୍ରେଣ୍ଡ, ଭିଡ଼ିଓଜ୍ ବନେଇ ହେଲାନି, କାହିଁକିନା ସେଇଠି ବହୁତ ଟିକେ ଗହଳି ଥିଲେ, ତ ସେଥିପାଇଁ ବନେଇ ହେଲାନି। ତ ଚକୋଲେଟ୍ ଫ୍ୟାକ୍ଟ୍ରିରେ ଦେଖନ୍ତୁ ବଢ଼ିଆ ଚକୋଲେଟ୍ସ କେମିତି ବନା ହେଉଛି। ଆଉ ଫ୍ରିରେ ବି ଗୋଟେ ଜାଗାରେ ମାନେ ଫ୍ରିରେ ଫାଷ୍ଟ ଟ୍ରାଏଲ୍ ପାଇଁ ଦୁଇଟା ଚକୋଲେଟ୍ ଫ୍ରିରେ ଦିଅନ୍ତି, ଯେଉଁମାନେ ଫାଷ୍ଟ ଭିଜିଟ୍ କରନ୍ତି। ଦେଖିପାରୁଥିବେ ଏଇଠି ପୁରା ଚକୋଲେଟ୍, ମାନେ ଏଇଠୁ ଆପଣମାନେ କିଣିକି ବି ନେଇପାରିବେ ଚକୋଲେଟ୍। ତ ଆମେ ତ ଏଠୁ କିଣିକି ନେଇଥିଲୁ, ମୋ ଫ୍ରେଣ୍ଡସ୍ ମାନେ ସବୁ ନେଇଥିଲେ, ମୁଁ ଆଣିନଥିଲି କିନ୍ତୁ, କାହିଁକିନା ମୋତେ ଚକୋଲେଟ୍ ଖାଇବା ଭଲ ଲାଗେନି ବୋଲି। ଦେଖିପାରୁଥିବେ ସମସ୍ତଙ୍କ ହାତରେ ଗୋଟେ ଗୋଟେ ବ୍ୟାଗ୍ ଅଛି, ଯେଉଁଟାକି ସମସ୍ତେ ଚକୋଲେଟ୍ସ ନେଇକି ଯାଉଛନ୍ତି। ଏମିତିକି ସବିତା ବି ଚକୋଲେଟ୍ସ ନେଇକି ଆସିଥିଲେ। ଆମେ ଏଇଠି ଭୁଲି ଯାଇଥିଲୁ ଫ୍ରିରେ ଚକୋଲେଟ୍ସ ଦେଉଛନ୍ତି ବୋଲି। ଆମେ ଆଉ ଥରେ ଆସି ଚକୋଲେଟ୍ ମାଗିକି ନେଇକି ଗଲୁ। ଦେଖିପାରୁଥିବେ ଆମେ ଏଣ୍ଟ୍ରି ହେଇସାରିଥିଲୁ, ପୁଣି ଥରେ ଆସି ପୁଣି ମାଗିକି ନେଇଥିଲୁ, କାହିଁକିନା ଆମେ ଆସିନଥିଲୁ ଫ୍ରେଣ୍ଡସ୍। ଯେହେତୁ ଆମେ ଭିଡ଼ିଓସ୍ ବନେଇ ବନେଇ ଆଗକୁ ପଳେଇଥିଲୁ, ଆମେ ଜାଣିନଥିଲୁ ସେଠି ଫ୍ରିରେ ଚକୋଲେଟ୍ସ ଦେଉଛନ୍ତି ବୋଲି। ତ ଦେଖିପାରୁଥିବେ ଏତେ ସୁନ୍ଦର ସୁନ୍ଦର ଭେରାଇଟିଜ୍ର ଚକୋଲେଟ୍ ସେଠି ଅଛି। ମୁଁ ତ ଦେଖି ବହୁତ ହିଁ ଲୋଭ ହେଇଗଲି ଫ୍ରେଣ୍ଡସ୍। ଆପଣମାନଙ୍କୁ ବି ବହୁତ ଲୋଭ ଲାଗୁଥିବ, ମୁଁ ଜାଣିପାରୁଛି। ଦେଖିପାରୁଥିବେ ଆପଣମାନେ ବି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ସମସ୍ତେ ଚକୋଲେଟ୍ ନେବାରେ ବ୍ୟସ୍ତ ହେଇଯାଇଛନ୍ତି। ଏତେ ସୁନ୍ଦର ସୁନ୍ଦର ଚକୋଲେଟ୍, ମାନେ ପୁରା ଲାଳ ବାହାରି ପଡ଼ୁଥିବ ଆପଣମାନଙ୍କର ବି ଦେଖିଲେ। ଏଇଟା ବହୁତ ଦିନ କିନ୍ତୁ ଷ୍ଟୋର୍ ହେଇ ରୁହେନି, ଅଳ୍ପ ଦିନ ଷ୍ଟୋର୍ କରିକି ରଖିପାରିବେ, ନହେଲେ ଏଗୁଡ଼ା ପିଘିଳିଯାଏ। କିନ୍ତୁ ପୁରା ମାନେ ଫ୍ରେଶ୍ ଫ୍ରେଶ୍ ଚକୋଲେଟ୍ ଗୁଡ଼ା ଏଗୁଡ଼ା, ମାନେ ପୁରା ଆଖି ଆଖିରେ ବନେଇକି ଏମାନେ ବିକୁଛନ୍ତି ସେମିତି। ତ ବହୁତ ହିଁ ବଢ଼ିଆ ଲାଗିଲା ଆମକୁ, ତ ଆମେ ଦେଖିକି ବହୁତ ଏନ୍ଜୟ କଲୁ। ଆପଣମାନେ ବି ଯାଆନ୍ତୁ, ଦେଖନ୍ତୁ, ବଢ଼ିଆ ଲାଗିବ ଆପଣମାନଙ୍କୁ ବି।
गार्डन में एक जगह बैठना चाहते हो तो बैठो और वहीं से वहाँ बैठे।
ଆପଣମାନଙ୍କୁ କହିଥିଲି ଗୋଟେ ବଟନିକାଲ ଗାର୍ଡ଼େନ୍ ବି ଅଛି। ତ ଏବେ ଆମେ ବଟନିକାଲ ଗାର୍ଡ଼େନରେ ଅଛୁ, ଯେଉଁଟାକି ଏବେ ଇଭିନିଂ ହେଇଗଲାଣି, ସନ୍ଧ୍ୟା। ତ ଏଇଠି ଆମେ ଟିକେ ସମୟ ବୁଲିବୁ। ତାପରେ ଏଠୁ ଆମେ ଟିକେ ସମୟ ବୁଲିଲା ପରେ, ଟିକେ ସବୁ ଦେଖିଲା ପରେ, ଏଇଠି ଟିକେ ଟାଇମ୍ ସ୍ପେଣ୍ଡ କରି ତାପରେ ଆମେ ଏଠୁ ବାହାରି ପଡ଼ିବୁ। ତ ମୋ ଫ୍ରେଣ୍ଡସ୍ ମାନେ ସବୁ ମିଶିକି ଆମେମାନେ ସବୁ ଆସିଛୁ ଯେହେତୁ, ସବୁ ଫୁଲ୍ ଏନ୍ଜୟ କରୁଛୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋତେ ସିଓର ଜଣାଇବେ ଆଣ୍ଡ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ତ ମୁଁ ଭିଡ଼ିଓ ପକାଇଲେ ଆପଣମାନଙ୍କୁ ନୋଟିଫିକେସନ୍ସ ପଳେଇବ। ତ ଆପଣମାନେ ମୋ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ପୁଣି ଥରେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ବାଏ ବାଏ।